ହାଇଦ୍ରାବାଦରେ ନୁଆପଡ଼ାର ୨୭ ଦାଦନ ଶ୍ରମିକ ନିର୍ଯ୍ୟାତିତ। ନୁଆପଡ଼ା ଜିଲ୍ଲା ଲଖନା ଥାନା ଅଞ୍ଚଳର ୨୭ ଶ୍ରମିକ ଦାଦନ ଖଟିବାକୁ ହାଇଦ୍ରାବାଦ ଯାଇ ନିର୍ଯାତନାର ଶିକାର ହୋଇଛନ୍ତି। ଭିଡିଓ ବାର୍ତ୍ତା ମାଧ୍ୟମରେ ଏହି ଖବର ପାଇବା ପରେ ପରିବାର ଲୋକେ ଜିଲା ଶ୍ରମିକ ନେତା ଭକ୍ତବନ୍ଧୁ ଧରୁଆଙ୍କ ନେତୃତ୍ୱରେ ଜିଲା ଶ୍ରମ ଅଧିକାରୀଙ୍କ ଦ୍ବାରସ୍ଥ ହୋଇଛନ୍ତି। ଅତିରିକ୍ତ ଜିଲା ଶ୍ରମ ଅଧିକାରୀ କ୍ୟାପ୍ଟେନ ମନୋରଞ୍ଜନ ନାୟକ ଖୁବ୍‌ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ମୁତାବକ, କୋମନା ବ୍ଲକ ପଳସିପାଣି ପଞ୍ଚାୟତର କାଶିପଲା, କୁରୁମପୁରି ପଞ୍ଚାୟତ କୁଶଦହନା ଓ ଅନ୍ୟାନ୍ୟ ଗାଁର ୨୭ ଜଣ ଶ୍ରମିକ ଜଣେ ଦାଦନ ସର୍ଦ୍ଦାରଙ୍କଠାରୁ ୨୫,୦୦୦ ଟଙ୍କା ଅଗ୍ରିମ ନେଇ ଦୀପାବଳି ସମୟରେ ହାଇଦ୍ରାବାଦ ଯାଇଥିଲେ। ସେଠାରେ ସେମାନେ ମହେଶରମ ଇଟା ତିଆରି ଇଟାଭାଟିରେ କାର୍ଯ୍ୟରେ ନିୟୋଜିତ ଥିଲେ। କିଛି ମାସ କାମ କରିବା ଭିତରେ ଇଟାଭାଟି ମାଲିକ ଶ୍ରମିକମାନଙ୍କୁ ଖାଇବା ଖର୍ଚ୍ଚ କମ୍ ଦେଇ ଦିନରାତି ଖଟାଉଥିଲା। ପ୍ରତିବାଦ କରିବାରୁ ଶାରୀରିକ, ମାନସିକ ନିର୍ଯାତନା ଦେବା ସହ ନିସ୍ତୁକ ମାଡ଼ ମାରିଥିଲେ। ଅସହ୍ୟ ହେବାରୁ ଶ୍ରମିକମାନେ ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଧାର ପାଇଁ ନିବେଦନ କରିଛନ୍ତି। ଅସହାୟ ଶ୍ରମିକମାନଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ଜିଲା ଶ୍ରମ ଅଧିକାରୀଙ୍କ ଗୁହାରି କରିଛନ୍ତି। ଏହି ସମୟରେ ଶ୍ରମିକ ନେତା ଧରୁଆ ସମେତ ଶୁକ୍ଲାମ୍ବର ନିଆଲ, ଅନିରୁଦ୍ଧ ନାଗ, ବିରସିଂ ସାହୁ, କୁଶଳ ସାହୁ ଓ ଦାଦନ ଶ୍ରମିକଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।